ଦେଖ ନା ଟିକେ।
ଯିଏ ମାର୍ବୁଲର ଘର କରିଥିବ, ସେଇ ଘରଟାକୁ ଦେଖିବ ତାର।
ନହେଲେ ତମେ ଗୋଟେ କାମ କରି ଆଗକୁ ଏଟା କରିଦେଇ ଆସିବ।
ହଁ, କରିଦେଇ ଆସିବ, କରିଦେଇ ଆସିକି ତାକୁ ଦବ। ଆଉ ଗୋଟେ ଚାକିରିଆ ଦବ, ଗୋଟେ ଚାକିରି ଆଣିଦବ। ଆଉ ସେ ତ
ଧନ ଦେଖୁଛୁ ନା ଗେଲୁମା।
କିଣି ଆଣିକି ଖାଇବ, ସିଏ ପୋକ ଖାଇଯାଆନ୍ତି। ଶାଗ ହେଇଛି ତାର 2-3 ବକତ ହବ, ତୁମେ ତାକୁ କାଟିକି ଆଣିକି ଖାଉନ, କିଣିକି ଆଣିକି ଖାଉଛ।
ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଇଏ ଭେଣ୍ଡି ଏବଂ ବାଇଗଣ, ଟମାଟୋ ପଡ଼ିକି ଏଟା କ'ଣ କୁହନ୍ତି? ଗୋଟେ ଛେଚା ରକମ ହେଇଛି, ଦଳା ହେଇଛି, ସରି ଭୁଲ ହେଇଗଲା। ଇଏ ହେଉଛି ଶାଗ, ବଡ଼ି ଫଡ଼ି ପଡ଼ିକି, ଏପଟେ କଞ୍ଚା ଲଙ୍କା ଅଛି, ଲୁଣ ଅଛି। ଆଜି ଶୁକ୍ରବାର ଯେହେତୁ ପିଆଜ ଫିଆଜ ଖିଆଯିବନି, ତ ଆଜି କାମ ଚାଲିଛି। ଦେଖିବା ବର୍ତ୍ତମାନ ଖାଇବା ହବ। ଲୁଣ ପଡ଼ିଛି ତ ନାହିଁ? ଲୁଣ ପଡ଼ିଛି ନା ପଡ଼ିନି?
ହ୍ୟାଲୋ। ଭାତ ଭାତ।
ଆଉ ତ ଆଉ ବଡ଼ ଖଣ୍ଡେ ଆଣ।
କ'ଣ ଏଟା? ବେଇ ବେଇ, ମୁଁ ଭାବୁଛି ଶଳା ଏମିତି ରାଗ ଲଙ୍କାଟା କାହିଁକି ଖାଇଦେଲି ଭୁଲର। ଏଇମାନଙ୍କ ପାଇଁ, ଏଇମାନେ ଗୋଟେ ଅଭିଶାପ ଦେଲାରେ କ'ଣ ଦେଲେ। ମେନ୍ କଥାଟା ହେଲା ମୋର ଭୁଲ। ଏମାନେ ଦେଖୁଛନ୍ତି ମୁଁ ତାକୁ ଡାକି ନାହିଁ, ଆଉ ମୁଁ ବି ଭୁଲ ହେଇଯାଇଛି। ଆଉ ଝୁନୁ ଆଉ ସନ୍ଧ୍ୟା, ଅନୁ, ସୁନା, ଏ ସପୋଟିଆ ଯେତିକି ସମସ୍ତେ ଶଳା ଅଭିଶାପ ଦେଲେ। ସେଇଥିପାଇଁ ମୁଁ ଲଙ୍କାଟା ଖାଇଦେଇକି ଉହା ହେଲି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଛି ବୋଧେ। ସାମାନ୍ୟ ଶାଗ ପଖାଳ ଆଉ ଏବଂ ବାଇଗଣ ଟମାଟୋ ଫମାଟୋ ଇଏ। ଆଉ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବେ। ବାଇ।